ଶୁଣନ୍ତୁ, କିଛି ସେମାନଙ୍କୁ ବୁଝାଉଛୁ ସାର୍, ଏଇଟା ଆଜି ଗୋଟେ ଦୁଇ ଦିନର କଥା ନାହିଁ। ଆମେ 2 ମାସ ହେଲା ଡାଇଲଗ୍ରେ ଅଛୁ। ମାସେ ହେଲା ଆମେ ତାଙ୍କୁ ନୋଟିସ୍ ଦେଇଛୁ, ମାସେ ହେଲା ସେମାନଙ୍କୁ ଆମେ ମାଇକିଂ କରାଉଛୁ, ସେମାନଙ୍କ ସଂଘ ସହିତ ବିଭିନ୍ନ ପ୍ରକାର ପଲିଟିକାଲ ଲୋକ ସହିତ ଆମେ ଆଲୋଚନା କରୁଛୁ, କରିକି ସେମାନଙ୍କୁ ବହୁତ ଥର ବୁଝେଇଲୁଣୁ। ତଥାପି ସେମାନେ ଯେହେତୁ ଆମେ ଗୋଟେ ଯେମିତି ଘରକୁ ସିଫ୍ଟ ହେଲେ ଅସୁବିଧା ଲାଗେ ତାଙ୍କୁ ଲାଗୁଛି, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ କହିବେ ଭଲ ହେଲା।
କଥା କରାଯାଉଛି କେତିକି ଦୋକାନ ଉଚ୍ଛେଦ ହେଇସାରିଲା ଏବଂ କ'ଣ କ'ଣ ସବୁ ଲୋକ କିଭଳି ଭାବେ ପରିସ୍ଥିତି ରହୁଛି ବର୍ତ୍ତମାନ?
ନାଇଁ, ଆକ୍ଚୁଆଲି ସୌନ୍ଦର୍ଯ୍ୟକରଣର କଥା ନାହିଁ। ଏ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ପାଇଁ ଯେଉଁ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ଲାନ୍ ଅଛି, ଏଥିପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ଏ ଯେଉଁ ଏଭିକ୍ସନ୍ ଆଉ ଉଚ୍ଛେଦ ଶବ୍ଦ ନାହିଁ। ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମୋତେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଏମାନଙ୍କୁ ମେନ୍ ରୋଡ଼ ଉଠିକି ଥଇଥାନ କରିବାକୁ।
ତାକୁ ସବୁ କୋଉଠି ଥଇଥାନ କରାଯାଉଛି?
ଏବେ ବର୍ତ୍ତମାନ ବିଏସ୍ଏସ୍ ନଗର ଓଭରବ୍ରିଜ୍ ଅଛି, ୱାର୍ଡ଼ ନମ୍ବର 17ର ୱାର୍ଡ଼ ଅଫିସ୍ ଅଛି, ସେଠି ଆମର ଜାଗା ଅଛି। ସେଠି ଆମେ ପ୍ଲଟିଂ କରିକି ଇଏ କରିକି ସେମାନଙ୍କୁ ଥଇଥାନ ସେଠି କରିବୁ। ତେଣୁ କାହାର ଜୀବିକା କି ପେଟ ଉପରେ ଆମର ଇଏ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆଉ ସେମାନେ ଦେଖିବେ, ଏଇଠୁ ସେମାନେ ଭଲ ବେପାର ହେବ।
ସାର୍, ଏଇଠି ଯେଉଁ ଲୋକମାନେ ବର୍ତ୍ତମାନ ଏଇ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଶୁଣନ୍ତୁ, କିଛି ସେମାନଙ୍କୁ ବୁଝାଉଛୁ ସାର୍, ଏଇଟା ଆଜି ଗୋଟେ ଦୁଇ ଦିନର କଥା ନାହିଁ। ଆମେ 2 ମାସ ହେଲା ଡାଇଲଗ୍ରେ ଅଛୁ। ମାସେ ହେଲା ଆମେ ତାଙ୍କୁ ନୋଟିସ୍ ଦେଇଛୁ, ମାସେ ହେଲା ସେମାନଙ୍କୁ ଆମେ ମାଇକିଂ କରାଉଛୁ, ସେମାନଙ୍କ ସଂଘ ସହିତ ବିଭିନ୍ନ ପ୍ରକାର ପଲିଟିକାଲ ଲୋକ ସହିତ ଆମେ ଆଲୋଚନା କରୁଛୁ, କରିକି ସେମାନଙ୍କୁ ବହୁତ ଥର ବୁଝେଇଲୁଣୁ। ତଥାପି ସେମାନେ ଯେହେତୁ ଆମେ ଗୋଟେ ଯେମିତି ଘରକୁ ସିଫ୍ଟ ହେଲେ ଅସୁବିଧା ଲାଗେ ତାଙ୍କୁ ଲାଗୁଛି, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ କହିବେ ଭଲ ହେଲା।
ସାର୍, ଏ ଯାବତ କେତେ ଲୋକ ସପୋର୍ଟ କରୁଛନ୍ତି ଏବଂ କେତେ ଲୋକ ଆପଣଙ୍କ ସହିତ?
ସେମିତି ତ କହିପାରିବୁ ନାହିଁ, ସେମିତି କିଏ ସପୋର୍ଟ କରୁଛି ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଯେଉଁ ପେଜ୍ରେ ଯେତିକି ଆମେ ସର୍ଭେ କରୁଛୁ, 107 ଦୋକାନ ଅଛି। ଆମେ କାହାକୁ ଉଚ୍ଛେଦ କରୁନାହୁଁ, ତାଙ୍କୁ ଥଇଥାନ କରିବୁ।